ନେଇଥାନ୍ତୁ ମତେ କହ। ଏ ନାନୀ, ମୁଇଁ ତତେ ଯେମିତି ପୂଜା କରୁଥିଲି, ସେମିତି ଠାକୁରାଣୀ ତାକୁ ପୂଜା କରୁଛି। ମଲା ଯାକେ ସେମିତି ପୂଜା କରିବି।
ବାह ବାହ ବାହ! ଆରେ ଅଭିନେତ୍ରୀ, ତୋ ଅଭିନୟ ଯାଦୁଟା ଏତେ ପ୍ରଖର ଯେ ତତେ କେହି ବି ବୁଝିପାରିବେ। ଦେହର ଭୋକ ମେଣ୍ଟିବା ପାଇଁ ତତେ ଆଉ କେହି ମିଳିଲେନି, ଶେଷରେ ମାଙ୍କଡ଼ଟା। ଚୁପ! ତୋ ଭଳି କଳଙ୍କିନୀ ମୁହଁରେ ମୋ ନାଁଟା ଶୋଭା ପାଉନି।
ମତେ ଟିକେ ବୁଝିବାକୁ ଚେଷ୍ଟା କର ଇସୁ ଭାଇ।
ବୁଝିଛି।
ଝିଅ ମୁଣ୍ଡରେ ସିନ୍ଦୁର ଲାଗିଗଲେ ସେ ଝିଅଟା ସ୍ତ୍ରୀ ହେଇଯାଏ। ତାକୁ ସିନ୍ଦୁର ପିନ୍ଧେଇଥିବା ଲୋକଟା ତା ସ୍ୱାମୀ ହେଇଯାଏ। ହେଲେ ଗୋଟେ ଗଛ ଦେହରେ ସିନ୍ଦୁର ଲାଗିଲେ ସିନ୍ଦୁର ପିନ୍ଧେଇଥିବା ଲୋକଟାକୁ କେହି ଖୋଜନ୍ତିନି, ସମସ୍ତେ ସେଇ ଗଛକୁ ପୂଜା କରନ୍ତି।
ସେ ସିନ୍ଦୁର ପିନ୍ଧା ଠାକୁରାଣୀ ଗଛ ତମେ ନୁହଁ, ବରଂ ତମେ ସିନ୍ଦୁର ପିନ୍ଧି ନିଜକୁ ସଜେଇ ହେଇ ପରପୁରୁଷକୁ ଆକୃଷ୍ଟ କରୁଥିବା ଗୋଟେ କୋଠିର ବେଶ୍ୟା।
ପରସ୍ତ ପରସ୍ତ ଲୁଣି ପାଣି ଭିତରେ ଯେ ମୁକ୍ତା ଅଛି, ଏକଥାକୁ କେହି ବିଶ୍ୱାସ କରନ୍ତିନି ଇସୁ ଭାଇ।
ସମୁଦ୍ରରୁ ମୁକ୍ତା ବାହାରେ, ରଗଡ଼ା ବାଲି ବି ବାହାରେ, ହେଲେ ତମେ ଦିଟା କେବେ ମୁକ୍ତା ହେଇପାରିବନି। ତମେ ଦିଟା ତୁଚ୍ଛା ରଗଡ଼ା ବାଲି।
ପଥର ଠାରୁ ବି ତମ ହୃଦୟ ଆହୁରି କଠୋର ହେଇଯାଇଛି। ଅନ୍ୟର ହୃଦୟର ଦୁଃଖକୁ ବୁଝିବା ପାଇଁ ତମେ ଅସମର୍ଥ ହେଇଯାଇଛ। ଆଉ ଯେ ନାରୀର ଦୁଃଖକୁ ବୁଝିପାରେ ନା, ମୋ ମତରେ ସେ ଜଣେ କାପୁରୁଷ।
କିସ କଲୁ ବେ? ମୋର ନାନୀକି ମାରିଲୁ? ମାରିଦେବି ବେ ଶଳା, ତୋତେ ମାରିଦେବି ବେ।
ଏବେ ତୁ କାହାକୁ ମାଡ଼ ମାରୁଛୁ? ତୋ ନାନୀଟା ଯାହା ପାଇଁ ବଞ୍ଚିଛି, ତୁ ତାକୁ ମାଡ଼ ମାରୁଛୁ। ତୋ ନାନୀର ପ୍ରତ୍ୟେକଟି ରକ୍ତ ବିନ୍ଦୁରେ ଯାହା ନାଁ ଜପୁଛି, ତୁ ତା ଉପରକୁ ହାତ ଉଠଉଛୁ। ଭୁଲ ମାଗ, ଭୁଲ ମାଗ କହିଲି, ଭୁଲ ମାଗ।
ମୁଇଁ ଜାଣିପାରିଲି, ତୋର ଉପରେ ହାତ ଉଠେଇ ଦେଇଛି, ମତେ କ୍ଷମା କରିଦେ। ଏଇ କାମ କରୁଛି, ଏଇ ଉଠା ବସା ହଉଛି, ଏଇ ଉଠା ବସା ହଉଛି, ମତେ କ୍ଷମା କରିଦେ, ମୁଇଁ ଜାଣିପାରିଲିନି।
ଏ ବନ୍ଦ କର। ଆଜିଠାରୁ ତମ ମୋ ଭିତରେ ଥିବା ସବୁ ସମ୍ପର୍କ ଏଉଠୁ ତୁଟିଗଲା।
ଏ ଭାଇ, ଏ ଭାଇ ବେ, ଏ ଭାଇ, ମୁଇଁ ନାନୀକି କୁଣ୍ଢେଇକି ଧରିଥିଲି ବୋଲି ତୁଇ କହୁଛୁ ନା ସେ ମୋ ସ୍ତ୍ରୀ ହେଇଯାଇଛି? ତୁଇ ଚାଲ, ଆମ ଗାଁର ଯୋଉ ସ୍ତ୍ରୀ ଲୋକକୁ କହିବୁ, ମୁଁ ତାକୁ କୁଣ୍ଢେଇକି ଧରିବି, ଦେଖିବା ସେ କେମିତି ମୋର ସ୍ତ୍ରୀ ହେଇଯିବ। ଚାଲ, ତୁଇ ଯାହାକୁ କହିବୁ ମୁଁ ତାକୁ କୁଣ୍ଢେଇକି ଧରିନେବି, ଚାଲ।
ଥାଉ ଚୁପ। ତାଙ୍କ ଆଖିରେ ପୁରା ଅବିଶ୍ୱାସର ଅନ୍ଧପୁଟୁଳି ବନ୍ଧା ହେଇସାରିଛି। ତୁ ଯେତେ ବୁଝେଇଲେ ବି ତୋ ଭଳି ସରଳ ହୃଦୟକୁ ସେ ବୁଝିବେନି ରେ।
ବୁଝିଛି।
ବୁଝିବେନି।
ସବୁ ବୁଝିଛି। ଆଉ ବୁଝି ସାରିଲା ପରେ ସେଇ ଭଗବାନଙ୍କ ଆଗରେ ମୁଁ ଏତିକି ପ୍ରାର୍ଥନା କରୁଛି, ତମ ଦାମ୍ପତ୍ୟ ଜୀବନ ସୁଖମୟ ହଉ, ମଙ୍ଗଳମୟ ହଉ। ହେଲେ ପ୍ରାଚୀ, ମତେ ଭଲ ପାଇ ଯେମିତି ଭୁଲିଗଲ, ସେମିତି ଆଉ କାହାକୁ ଭୁଲିଯିବନି।
ଇସୁ ଭାଇ, ତମ ଆଖିରେ ମୁଁ ସିନା ଆଜି ବାର ନାରୀ ହେଇଯାଇଛି, ହେଲେ ମତେ ବିଶ୍ୱାସ କର ଇସୁ ଭାଇ, ଆମ ସମ୍ପର୍କ ଫୁଲ ଭଳି ପବିତ୍ର, ଆଉ ସମ୍ପର୍କର ସୂତା କିଅଟା।